କୁମାର ବାବୁ, ତମେ କାନ୍ଦୁଛ?
ନା, ମୁଁ କାନ୍ଦୁନି। ସୈନିକଟିଏ ଯୁଦ୍ଧ କ୍ଷେତ୍ରରେ ନିଶ୍ଚିତ ପରାଜିତ ହେବାର ଶେଷ ସମୟରେ ସେତେବେଳେ ଜିତିବାର ଗୋଟେ ଝଲକ ପାଏ, ସେତେବେଳେ ସେ ଆତ୍ମହରା ହେଇ ଉଠେ। ଆଉ ପୁଣି ଥରେ ଭାବେ, ମୁଁ ହାରିଯିବିନି ତ? ସେଇ ହାରିବା ଜିତିବାର ଶତ ଭିତରେ ମୋ ଆଖି ଦିଟା ଯେମିତି ଓଦା ହେଇଯାଉଛି।
ସତରେ କୁମାର ବାବୁ, ତମେ ସୁତ ପ୍ରବଳ, ତମକୁ ଜମା ବି ପାରିହବ। ଛାଡ଼ ସେସବୁ କଥା। ଆଚ୍ଛା, ଏଇ ଟିକେ ପୂର୍ବରୁ ତମେ ମତେ କହୁଥିଲ ନା, ମୁଁ ଯଦି ମୋ ମନର ମଣିଷ କଥା ତମକୁ କୁହେ, ତାହେଲେ ତମେ ତମ ନିଜ ଜୀବନକୁ ବାଜି ପକେଇ ମତେ ଆଣିଦବ ବୋଲି?
ହଁ, କହିଥିଲି।
ମୁଁ ଯଦି କୁହେ ସେ ମନର ମଣିଷ ଜଣକ ହଉଛ ତମେ?
ଶ୍ରଦ୍ଧା!
ତମେ ମତେ ଭଲ ପାଇଛ, ପ୍ରେମ କରିଛ, ବିବାହ କରିବାକୁ ଇଚ୍ଛା ମଧ୍ୟ କରିଛ, କଣ ଠିକ କହିଲି ନା?
ହଁ, ତୁ ଠିକ କହିଛୁ।
ତାହେଲେ ନିଜ ପ୍ରେମର ପରୀକ୍ଷା ଦେବାକୁ ତମେ କଣ ରାଜି?
ହଁ, ମୁଁ ରାଜି।
ଦେଖ କୁମାର ବାବୁ, ବର୍ତ୍ତମାନ ଆମ ଦୁହିଁଙ୍କର ଶାରୀରିକ ଅବସ୍ଥା ଯାହା, ଆମେ ଯଦି ପରସ୍ପରକୁ ବିବାହ କରିବା ତାହେଲେ କେବେ ବି ଆମେ ସ୍ୱାମୀ ସ୍ତ୍ରୀର ସୁଖ ପାଇବାନି। ଯଦି ସୁଖ ପାଇବା, କେବଳ ସାଥୀ ହବାର ସୁଖ। କୁହ କୁମାର ବାବୁ, ତମେ କଣ ନିଜ ପ୍ରେମକୁ ସାକାର କରିବାକୁ ଯାଇ ମୋ ଭଳି ଅନ୍ଧୁଣୀକୁ ବିବାହ କରି ଏ ବୋଝକୁ ସାରା ଜୀବନ ବୋହିପାରିବ?
ପାରିବି, ନିଶ୍ଚୟ ପାରିବି। ଆଉ ତୁ ଯଦି କହିବୁ।
ନାଇଁ, ହେଇଗଲା, ସବୁ କଥାର ମୁଁ ଉତ୍ତର ପାଇଗଲି। ଭାଇ, ତମେ କଣ କହୁଛ?
ମତେ ଆଉ କଣ ପଚାରୁଛ? ତୋ ଖୁସିରେ ମୁଁ ଖୁସି।
ହଲିପୁ, ତୁ କଣ କହୁଛୁ?
ସବୁଠାରୁ ବେଶୀ ଖୁସି ହେବି ମୁଁ। ଏଠି ତମେ ମୋ ଅପା ଥିଲ, ଆଉ ସେଠି ବି ତମେ ମୋ ଅପା ହବ, ଆଉ ମୁଁ ତମରି ପାଖରେ ରହିବି।
ହେଇଗଲା, ମୋ ମନରେ ଥିବା ସେ ଶେଷ ଗୋପନ କଥାର ଶେଷ ହେଇଗଲା। ଏବେ ଶ୍ରଦ୍ଧା ସମସ୍ତଙ୍କ ମନରେ ଶ୍ରଦ୍ଧା ହେଇ ବସିବାକୁ ଚାହେଁ। ରୂପ, ରୂପ, ତମେ କାହିଁକି ମନ ଦୁଃଖ କରୁଛ? ତମେ ପରା କହୁଥିଲ ଗୋଟେ ଉପଯୁକ୍ତ ବରପାତ୍ର ଦେଖି ମତେ ବାହା ଦେବ ବୋଲି। ଏବେ ଖୁସି ହୁଅ ରୂପ, ମତେ ଗୋଟେ ଉପଯୁକ୍ତ ବରପାତ୍ର ମିଳିଗଲେ। ଆଉ ଆମ ବନ୍ଧୁତ୍ୱ ସାରା ଜୀବନ ଏମିତି ରହିବ। ସେଦିନ କହିଥିଲି ଆଉ ଆଜି ବି କହୁଛି, ସେଦିନ ରାତି ଥିଲା ଯେମିତି ସୁନ୍ଦର, ଆମେ ସାଥୀ ବି ପାଇଥିଲେ ଠିକ ସେମିତି ସୁନ୍ଦର। ଆଉ ଆଜିଠୁ ମୋ ରାତି ହବ ଆହୁରି ସୁନ୍ଦର। କାହିଁକି ଜାଣିଛ? କାହିଁକି ନା ମୋ ଜୀବନ ସାଥୀ ଏବେ ବହୁତ ସୁନ୍ଦର। କୁମାର ବାବୁ, ଧର ମୋ ହାତ। ମତେ କଥା ଦିଅ କୁମାର ବାବୁ, ଜୀବନରେ ମତେ କେବେ ପର କରିଦବନି ତ?
ବ୍ରେକ୍ ମାର।